ନିର୍ବାଚନ ପାଇଁ ଆଜି ମଧ୍ୟାହ୍ନରେ ନାମାଙ୍କନ ଦାଖଲ କରିଛନ୍ତି ଏନଡିଏ ପ୍ରାର୍ଥୀ ତଥା ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ସଂସଦ ଭବନରେ ବିଜେପି ଓ ଏନଡିଏ ନେତାଙ୍କ ଉପସ୍ଥିତିରେ ଶ୍ରୀମତୀ ମୁର୍ମୁ ପ୍ରାର୍ଥିପତ୍ର ଦାଖଲ କରିଛନ୍ତି। ସଂସଦ ଭବନରେ ସେ ପ୍ରାର୍ଥିପତ୍ର ଦାଖଲ କରିବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ବିଜେପି ଶାସିତ ରାଜ୍ୟର ସମସ୍ତ ମୁଖ୍ୟମନ୍ତ୍ରୀମାନଙ୍କ ଠାରୁ ଆରମ୍ଭ କରି ବହୁ କେନ୍ଦ୍ରମନ୍ତ୍ରୀ ଓ ସହଯୋଗୀ ଦଳର ନେତାମାନେ ଉପସ୍ଥିତ ଥିଲେ। ଆଜି ହେଉଛି ଓଡ଼ିଶା ପାଇଁ ଐତିହାସିକ ଦିନ। ଏଥିପାଇଁ ରାଇରଙ୍ଗପୁରରେ ଦ୍ରୌପଦୀ ମୁର୍ମୁଙ୍କ ବାସଭବନ ସମ୍ମୁଖରେ ଜାତି ଦଳ ମତ ନିର୍ବିଶେଷରେ ହଜାର ହଜାର ଶୁଭେଚ୍ଛୁଙ୍କ ସୁଅ ଛୁଟିଛି।
ଆଜି ମୟୂରଭଞ୍ଜ ମାଟି ପାଇଁ, ରାଇରଙ୍ଗପୁର ମାଟି ପାଇଁ ସବୁଠୁ ଖୁସିର ଦିନ କହିବା ପାଇଁ। ଏଥିପାଇଁ ଶ୍ରେୟ ଦେବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କୁ, ନଡ୍ଡାଜୀଙ୍କୁ, ରାଜନାଥଜୀଙ୍କୁ, ଅମିତ ଶାହଜୀଙ୍କୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏ ସାଥ ଦେଇଛନ୍ତି। ଦ୍ରୌପଦୀ ଟୁଡୁ ଆଜି ଭାରତର ରାଷ୍ଟ୍ରପତି ହେଉଛନ୍ତି, ସେଥିପାଇଁ ମୁଁ ନିଜେ ବହୁତ ଖୁସି। ସେଥିପାଇଁ ସମସ୍ତଙ୍କୁ ସାବାସୀ ଦେଉଛି। ଧନ୍ୟବାଦ।
ଏହି ଅବସରରେ ରାଇରଙ୍ଗପୁରରେ ନୃତ୍ୟ ଗୀତର ଆସର ଜମିଥିଲା। ଆତସବାଜି ଫୁଟାଇବା ସହ ମିଠା ବଣ୍ଟନ, କେକ୍ ବଣ୍ଟନ କରି ପରସ୍ପରକୁ ଆଲିଙ୍ଗନ କରିବାର ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ମ୍ୟାଡାମ ଦ୍ରୌପଦୀ ମୁର୍ମୁଙ୍କ ଘର ସମ୍ମୁଖ ଜାତୀୟ ରାଜପଥ 220 ନମ୍ବର ଏକ ରକମର ଜନଗହଳିପୂର୍ଣ୍ଣ ହୋଇ ଉଠିଥିଲା। ପୋଲିସକୁ ଗହଳି କମାଇବାକୁ ନାକେଦମ ହେବାକୁ ପଡ଼ିଥିଲା।
ଆଜି ଆପଣମାନେ ଦେଖୁଥିବେ, ଦ୍ରୌପଦୀ ଦିଦିଙ୍କର ଘର ସାମ୍ନାରେ ଯେଉଁଭଳି ଭାବରେ ଏଠି ଆନନ୍ଦ ଉଲ୍ଲାସ ଏବଂ ଏ ଅଞ୍ଚଳର ଆଦିବାସୀ ମା ମାନେ, ଭଉଣୀମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସି ଏଠି ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ଭାଇମାନେ ଆସିକି ବାଜା ବଜାଉଛନ୍ତି ଏବଂ ଆମେ ନାଚୁଛୁ, ବାଣ ଫୁଟାଉଛୁ, ମିଠା ଖୁଆଖୁଇ ହେଉଛୁ। ସେପଟେ ଦିଦି ଆଜି ତାଙ୍କର ମନୋନୟନ ପତ୍ର ଦାଖଲ କରିବାର ବେଳ ପହଞ୍ଚିଗଲାଣି।
ଆଜି ଏହି ରାଇରଙ୍ଗପୁର ସହରରୁ ଆମର ମହିଳା ନାରୀ ନେତ୍ରୀ, ଆଦିବାସୀ ନେତ୍ରୀ ସମ୍ମାନନୀୟ ଦ୍ରୌପଦୀ ମୁର୍ମୁ ଦିଲ୍ଲୀଠାରେ ତାଙ୍କର ନମିନେସନ ଦାଖଲ କରିଛନ୍ତି ଏବଂ ଆମେ ଏହି ରାଇରଙ୍ଗପୁରବାସୀ ବର୍ତ୍ତମାନ ତାଙ୍କ ବାସଭବନରେ ଖୁସିରେ, ଆନନ୍ଦରେ ପୁରା ଉତ୍ସବ ଆମେ ପାଳନ କରୁଛୁ ଏବଂ ଆମ ଦେଶର ଜନପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଅଛୁ।
ଆଦିବାସୀ ଲୋକେ ତାଙ୍କ ନିଜ ପାରମ୍ପରିକ ବେଶଭୂଷାରେ ଢୋଲ, ବାଜା, ମାଦଳ ବଜାଇ ଉତ୍ସବ ମୁଖର କରିଦେଇଥିଲେ ସମଗ୍ର ରାଇରଙ୍ଗପୁର ସହରକୁ। ଚାରିଆଡ଼େ ଆନନ୍ଦ ଓ ଖୁସିର ମାହୋଲ ଦେଖିବାକୁ ମିଳିଥିଲା। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odia.